Hello friends, good morning, welcome to Study Life. କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମନ ଦେଇ ପାଠ ପଢ଼ୁଥିବେ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପର୍ବ ଆପଣଙ୍କ ଜୀବନରେ ସୁଖ ଓ ସଫଳତା ଆଣୁ। ମୁଁ UGC NET JRF ଏବଂ SSB lecturer exam ପାଇଁ ପ୍ରିପାରେସନ୍ କରୁଛି। ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଉପନ୍ୟାସ ବିଷୟରେ ମୁଁ ପଢ଼ୁଛି, ଯାହା ଯଦି ଦେଖିବା ଆମର UGC NET ସିଲାବସ୍ର ୟୁନିଟ୍ 6 ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ବିଭାଗରେ ଅଛି ଏବଂ SSB ସିଲାବସ୍ର ୟୁନିଟ୍ 4, ଯାହା ଆଧୁନିକ ଗଦ୍ୟ ସାହିତ୍ୟ, ସେହି ବିଭାଗରେ ରହିଛି। ଡିସେମ୍ବର 2025 UGC ନେଟ୍ର ଓଡ଼ିଆ ପେପର ଏକ୍ଜାମ୍ ସରିଯାଇଛି। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, କୋଶ୍ଚିନ୍ ପାଟର୍ନକୁ ସେମାନେ ଭଲ ଭାବରେ ଜାଣିଥିବେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସିଥିଲା। ଯଦି ନିଜ ଉପରେ ପୁରା ବିଶ୍ୱାସ ଅଛି, ଯେଉଁମାନେ ଏକ୍ଜାମ୍ ଦେଇକି ଆସିଛନ୍ତି, ଯଦି ନିଜ ଉପରେ ପୁରା ବିଶ୍ୱାସ ଅଛି ଯେ ମୋର ଏଥର ଏକ୍ଜାମ୍ଟି କ୍ଲିଅର୍ ହେଇଯିବ, ଯେ ମୁଁ ଯେଉଁ ଟାଇପ୍ର ଆଟେଣ୍ଡ କରିକି ଆସିଛି ମୋର ଏକ୍ଜାମ୍ କ୍ଲିଅର୍ ହେଇଯିବ, ତାହେଲେ ତ ବହୁତ ଭଲ କଥା। ଆଉ ଯଦି ନିଜ ଉପରେ ସେତିକି ଭରସା ପାଉନି ଯେ ମୋର ଏକ୍ଜାମ୍ ଲାଗୁଛି ଯେ ମୋର ଏକ୍ଜାମ୍ ଯେମିତି ମୁଁ ଭାବିଥିଲି ବା ଯେମିତି ମୁଁ ପ୍ରିପାରେସନ୍ କରିଥିଲି, ମୁଁ ସେଇ ଟାଇପ୍ର ଆନ୍ସର୍ ଦେଇକି ଆସିନି କି ମୋ ନିଜ ଉପରେ ସେ ଭରସା ନାହିଁ ଯେ ମୋର ଏପାଳି କ୍ଲିଅର୍ ହେଇଯିବ, ତେବେ ଆଉ ଅପେକ୍ଷା ନ କରି ପୁଣି ପାଠପଢ଼ା ଆରମ୍ଭ କରିଦିଅନ୍ତୁ। ଯଦି ଆମେ ଜାଣିଛେ ଯେ ଆମର ଏକ୍ଜାମ୍ ଆମେ ନିଜେ ଯାଇକି ଦେଇକି ଆସିଛେ ଆଉ ଆମେ ଜାଣିଛେ ଯେ ଆମର ଏକ୍ଜାମ୍ ଏତେ ଭଲ ହେଇନି, ତେବେ ଆମେ ରେଜଲ୍ଟ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବା? ହଁ, ରେଜଲ୍ଟ ଆସିବ, ତା ଟାଇମ୍ରେ ଆସିବ। ଯଦି ଆମେ ରେଜଲ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିବା, ତେବେ ଆମର ସେ ଯାଏଁ ଗୁଡ଼ାଏ ସମୟ ବି ବର୍ବାଦ ହେଇଯିବ। ତ ଆମେ ତ ଜାଣିଛେ ଆମର ପ୍ରିପାରେସନ୍ କେମିତି ଅଛି, କୋଶ୍ଚିନ୍ ପାଟର୍ନ କେମିତି ଥିଲା, ବେଶୀ ହାର୍ଡ଼ର କୋଶ୍ଚିନ୍ ଥିଲା କି ଆମର ଯାହା ବି ପ୍ରିପାରେସନ୍ ଥିଲା, ଆମେ ଯେଉଁ ଟାଇପ୍ର ନୋଟ୍ସ ତିଆରି କରିଥିଲେ, ଯେମିତି ଷ୍ଟଡ଼ି କରିଥିଲେ, ତ ସେଇଟା ଏତେ ଭଲ ନଥିଲା ଯଦି ଜଣାପଡ଼ୁଛି, ତେବେ ପୁଣି ଥରେ ଆପଣ ଯେଉଁଠି ଭୁଲ କରିଛନ୍ତି ତାକୁ ଦେଖିକି ଯେ ନାଇଁ, ମୋ ନୋଟ୍ସକୁ ଆଉ ଟିକେ ଭଲରେ କରିବାର ଥିଲା କି ମୋତେ ଆଉ ଟିକେ ଅଧିକ ପରିଶ୍ରମ କରିବାର ଥିଲା, ତାକୁ ଦେଖିକି ପୁଣି ଥରେ ପ୍ରିପାରେସନ୍ ଆରମ୍ଭ କରିବା ମୋ ମତରେ ବହୁତ ଭଲ ହେବ। କାହିଁକିନା ପୁଣି ଆମେ ଅନେଇବା ଯେ ରେଜଲ୍ଟ ବାହାରି ସାରୁ, ମୁଁ ରେଜଲ୍ଟ ଦେଖିବି ମୋର କ'ଣ ହେଇଛି ବା କଟଅଫ୍ କେତେ ଯାଉଛି, କେତେ ସ୍କୋର୍ ମୋର ଥିଲା, ଆନ୍ସର୍ କି ବାହାରି ସାରୁ, ଏସବୁକୁ ଅପେକ୍ଷା ନ କରିକି ପୁଣି ଥରେ ପ୍ରିପାରେସନ୍ କରିଦିଅନ୍ତୁ। ଯେଉଁମାନେ ବି ଡିସେମ୍ବରରେ UGC NET exam ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର ଏକ୍ଜାମ୍ କେମିତି ହେଇଛି, କୋଶ୍ଚିନ୍ ପାଟର୍ନ କେମିତି ଥିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୀଳଶୈଳ ପଢ଼ିଲା ବେଳେ ସେଥିରେ ଗୋଟିଏ ଉକ୍ତି ଥିଲା, ଯାହା ପରାଜୟର ବେଦନା ହିଁ ସୃଷ୍ଟି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ଅଧିକ ଶାଣିତ, ମାର୍ଜିତ ତଥା ଅନୁଭୂତି ସମ୍ପନ୍ନ କରିଥାଏ। ଏହି ଉକ୍ତିଟି ନୀଳଶୈଳ ଉପନ୍ୟାସକୁ ବେଶ ଭାବରେ ଖାପ ଖୁଆଉଛି ଏବଂ ଏହି ଉକ୍ତିଟି ପଢ଼ିବା ଦ୍ୱାରା ମୋର ମଧ୍ୟ ମନୋବଳ ଟିକେ ଦୃଢ଼ ହୋଇଯାଇଥିଲା। ଦୁର୍ବଳ, ପରାଜିତ କିନ୍ତୁ ତଥାପି ଅବଦମିତ ମଣିଷଟିଏ କେମିତି ହୋଇଯାଇଛି ଔପନ୍ୟାସିକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଦୁଃଖ କଷ୍ଟର ପ୍ରଚଣ୍ଡ ଅଗ୍ନିତାପରେ ଦଗ୍ଧ ହୋଇ ଯେଉଁ ଜୀବନଟି ମାନ ସ୍ୱର୍ଣ୍ଣିମ ଆଭାରେ ଝଲସି ଉଠୁଛି, ଔପନ୍ୟାସିକ ତାହାରି କଥାକୁ କିପରି କଲମରେ ସଜାଇ ଦେଇଛନ୍ତି, ଯାହାକୁ କି ଆମର ପ୍ରକାଶ କରିଛନ୍ତି ଡକ୍ଟର ହେମନ୍ତ କୁମାର ଦାସ। ଯେଉଁ ଦୁର୍ବିସହ ବେଦନା ଏବଂ ତା'ର ତୀବ୍ର ମାନସିକ ଯନ୍ତ୍ରଣାର ମହାକାବ୍ୟ କିପରି ହେଇଛି ନୀଳଶୈଳ, ତାହାକୁ ବେଶ ଭଲ ଭାବରେ ଆଲୋଚନା କରିଛନ୍ତି ଡକ୍ଟର ହେମନ୍ତ କୁମାର ଦାସ। ଯେଉଁମାନେ ବି ପଢ଼ିଥିବେ ଜାଣିପାରିଥିବେ। ଆମ ଓଡ଼ିଆ ସାହିତ୍ୟର ଯଦି ବହିକୁ ଦେଖିବା, ଉପନ୍ୟାସ ହେଉ, ଗଳ୍ପ ହେଉ କି ପ୍ରବନ୍ଧ ହେଉ କି ଦେଖନ୍ତୁ ଯେଉଁ କବିତା ବି ଲେଖା ହେଇଛି, ସବୁଥିରେ ମୋଟିଭେସନ୍ କଥା ଲୁଚିକି ରହିଛି। ଆମକୁ ଅଲଗା ଆଡ଼ୁ ଖୋଜିବାକୁ ପଡ଼ିବନି। ଆମେ ମେନ୍ ହେଲା ତାକୁ ପଢ଼ୁନେ। ଯଦି ବି ପଢ଼ୁଛେ, ଆମେ କେବଳ ଏକ୍ଜାମ୍ରେ କେଉଁ ଟାଇପ୍ର ଆସିବ ଆମେ ତାକୁ ହିଁ ପଢ଼ି ଦେଉଛେ ଯେ ମୁଁ MCQ ଟାଇପ୍ର ହିଁ ପଢ଼ିବି, କିମ୍ବା ଯଦି ସେମିତି କିଛି ଗାଇଡ଼୍ ମିଳୁଛି ଯେଉଁଥିରେ କି ମଲ୍ଟିପୁଲ୍ ଚଏସ୍ର କିଛି ଅଛି, ଏଇ ଟପିକ୍ର ଅଛି, ଉପନ୍ୟାସ ଉପରେ 500 ଅଛି ମଲ୍ଟିପୁଲ୍ ଚଏସ୍, ମୁଁ ତାକୁ ହିଁ ଆଣିକି ପ୍ରିପାରେସନ୍ କରିଦେବି। ତା ଦ୍ୱାରା କ'ଣ ହେଉଛି, ଆମେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାଏ ତ ପାଇଯାଉଛେ, ଯାହାକି ଆମର ଏକ୍ଜାମ୍ରେ ଆସୁଛି, କିମ୍ବା ଆମେ ପୂର୍ବ 2-4 ବର୍ଷର କି 5 ବର୍ଷର ହେଲା କୋଶ୍ଚିନ୍କୁ ଆଣିକି ରିଭିଜନ୍ କରିଦେବା, ଦେଖିଦେବା କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ସେଇଟା କରିବା ଦ୍ୱାରା କ'ଣ ହେଉଛି, ଆମ ମନରେ ସେତିକି ମୋଟିଭେସନ୍ ଆସୁନି। କାହିଁକିନା ଆମର ଉପନ୍ୟାସ ଭିତରେ ହେଲା, ପ୍ରବନ୍ଧ ଭିତରେ ହେଲା, ତା ଭିତରେ ସବୁ ଆମର ଔପନ୍ୟାସିକ, ପ୍ରାବନ୍ଧିକ ବହୁତ ଗଭୀର ଗହନ କଥା ଗୁଡ଼ିକ ଲେଖିଛନ୍ତି। ଯଦି ଆମେ ଭିତରକୁ ପଢ଼ିବା, ତାହେଲେ ଆମେ ଜାଣିପାରିବା। ତ ଆଜି ଏଇ ଉକ୍ତିଟି ପଢ଼ିବା ଦ୍ୱାରା ମୁଁ ପୁଣି ଭାବିଲି ଯେ ନାଇଁ, ଆମ ମନ କାହିଁକି, ଆମେ କାହିଁକି ପରାଜୟକୁ ସ୍ୱୀକାର କରିନେଉଛେ ଯେ ଏକ୍ଜାମ୍ ଦେଲିଣି, ହେଉନି, ଏତେ ଏକ୍ଜାମ୍ ଦେଉଛି, ହେଉନି, ଡିମୋଟିଭେଟ୍ ସେଇଠି ଆମେ ହେଇଯାଉଛେ। ତ ତେଣୁ ପରାଜୟକୁ ଭୟ ନ କରି ସେଥିରୁ ଆମକୁ ଶିଖିବାକୁ ହେବ ଯେ ଆମର କେଉଁଠାରେ ଭୁଲ ରହିଯାଉଛି, ଯାହାଫଳରେ କି ଆମେ ବିଫଳ ହେଇଯାଉଛେ। ଆଉ ସଫଳତାର ସ୍ୱାଦ ପାଇବା ପାଇଁ ହେଲେ ପ୍ରଥମେ ବିଫଳତାରୁ ଶିଖିବା ପାଇଁ ହିଁ ଆମକୁ ପଡ଼ିବ। ଖାଲି ଶିଖିଦେଲେ ଯେ ହେବନି ଯେ ମୁଁ ଗୋଟେ ଥର ଫେଲ୍ ହେଇଛି, ଆଉ ଗୋଟେ ଥର ପୁଣି ଫେଲ୍ ତ ହେଇଗଲି, ପୁଣି ଆଉ ଥରେ ଆଉ ଟିକେ ପରିଶ୍ରମ ଅଧିକା କରିଦେବି, ତାପରେ ଦେଖିବି କ'ଣ ହେଉଛି, ସେମିତି କଲେ ହେବନି ଯେ ଆମେ ପୁଣି ଥରେ ସେଇ ଭୁଲକୁ କରିବାନି। ଯାହା ଆମକୁ ବିଫଳ କରାଉଛି, ତାକୁ ପୁନଃ କିପରି କରା ନଯିବ, ସେଥିପ୍ରତି ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। କ'ଣଟା ଆମର ଭୁଲ ରହୁଛି? ଆମର ନୋଟ୍ସ କରିବାରେ ଭୁଲ ଅଛି, ଆମକୁ ପଢ଼ିବାରେ ଭୁଲ ଅଛି, ଯେ ଆମର ଚରିତ୍ର ଉପରେ ପ୍ରଶ୍ନ ଆସୁଛି, ଆମେ କେବଳ ସବୁ ଚରିତ୍ର ଗୁଡ଼ିକୁ କଲେକ୍ଟ କରିଦେବା, ତାକୁ ପଢ଼ିଦେବା। ତାପରେ ଦେଖିଲା ବେଳକୁ ଏକ୍ଜାମ୍ରେ ଆସିଯିବ ଗୋଟେ ଗୋଟେ ଉକ୍ତି, ଏଇଟା କେଉଁ ଉପନ୍ୟାସରୁ ଆସିଛି, ବା ଗୋଟେ ପଙ୍କ୍ତି ଆସିଗଲେ ଏଇଟା କେଉଁ କବିତାରୁ ଆସିଛି, ସେଇଠି ବସି ପଡ଼ିବା। କାହିଁକିନା ଆମେ ତ ଦେଖିଲେ ଚରିତ୍ରକୁ ପଢ଼ିକି ଆସିଛେ, କି ମସିହା ଗୁଡ଼ାକୁ ଘୋଷି ଦେଇକି ଯିବା। ଯଦି ସେ ମସିହାରେ ନ ପଢ଼ିକି ଆମେ ପଢ଼ି ଦେଉଛେ ମସିହା, କିନ୍ତୁ ଆମର ଆସୁଛି କ୍ରମ ଅନୁସାରେ ସଜେଇକି ଉପନ୍ୟାସକୁ ଲେଖ, ଏଇ ଔପନ୍ୟାସିକ ତାଙ୍କର କେଉଁ ଉପନ୍ୟାସ ପ୍ରଥମେ ଲେଖିଥିଲେ, ସିଷ୍ଟମେଟିକ୍ ଭାବରେ ସେ କେମିତି ରଚନା କରିଛନ୍ତି, ତା ଏମିତି ବି କୋଶ୍ଚିନ୍ ଆସୁଛି। ସେ ସବୁକୁ ଧ୍ୟାନ ରଖିକି ଆମକୁ ଗୋଟେ ନୋଟ୍ସ ତିଆରି କରିବାକୁ ପଡ଼ିବ ନା। ଯେଉଁମାନେ ଏକ୍ଜାମ୍ ହଲ୍ରେ ବସିଛନ୍ତି, କୋଶ୍ଚିନ୍କୁ ଦେଖିଛନ୍ତି, କିଛି ମାତ୍ରାରେ ତ ଡର ନିଶ୍ଚିନ୍ତ ଭାବରେ ଛାଡ଼ିଯିବ ଯେ ଏଇ ଟାଇପ୍ର ହିଁ ପ୍ରଶ୍ନ ଆସୁଛି, ମୁଁ ଏମିତି ପ୍ରିପାରେସନ୍ କରିଥିଲି, ଆଉ ଟିକେ ମୋତେ ମୋଡ଼ିଫାଏ କରିବାର ଅଛି। ମୋ ନୋଟ୍ସ ହେଲା କି ମୋର ଯାହା ବି ପରିଶ୍ରମ ଥିଲା, ମୁଁ ଏତିକି ସମୟ ଦେଉଥିଲି ପାଠ ପଢ଼ାକୁ, ମୋତେ ଆଉ ଟିକେ ଅଧିକା ସମୟ ଦେବାକୁ ପଡ଼ିବ। ସେଇଟା ତ ଆମର ଯେତେବେଳେ ରେଜଲ୍ଟ ଆସିବ, ଆମେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ଆସିବ, ସେ ଜାଣିଯିବେ ଯେ ମୁଁ କେତେ ପରିଶ୍ରମ କରିଥିଲି, ତା'ର ଫଳ ମୋତେ କେତେ ମାର୍କରେ ବା କେତେ ସ୍କୋର ମୋର ରହିଲା, ସେଇଥିରୁ ଆମେ ଜାଣିଯିବା। ଆଉ ଯେତେବେଳେ ବି ଆଉ ଥରେ ଚେଷ୍ଟା କରୁଛନ୍ତି ଯେ ନାଇଁ, ମୁଁ ଆଉ ଥରେ ଏକ୍ଜାମ୍ ଦେବି, ସେତେବେଳେ ଭାବନ୍ତୁନି ଯେ ମୁଁ ପୁଣି ଥରେ ଆରମ୍ଭରୁ ପଢ଼ିବି, ମୁଁ ପୁଣି ଥରେ ସବୁ ୟୁନିଟ୍କୁ କଭର୍ କରିବି। ଆଖି ସାମ୍ନାକୁ ସେଇଟା ଆଣନ୍ତୁନି ଯେ ପୁଣି 10ଟା ୟୁନିଟ୍ ଅଛି, ତାକୁ ପଢ଼ିବି, ସେଇ ସେଇ ପାଠକୁ ପୁଣି ପଢ଼ିବି। ଯଦି ସେଇଟା ମନରେ ଆସିବ, ତାହେଲେ ସେଇଟା ସେଇଟା କେତେ ପଢ଼ିବି, ବୋରିଂ ହେଇଯିବ, ଏମିତି ମାଇଣ୍ଡ ସେଟ୍ ଆସିବ ଭାରି। ସେଇଟା ନ ଭାବିକି ବରଂ ଭାବନ୍ତୁ ଯେ ମୋତେ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ, କିନ୍ତୁ ଏଥର ଖାଲି ହାତରେ ନୁହଁ। ଏଇଥରର ଆରମ୍ଭଟା ମୋର ଖାଲି ହାତରେ ହେବନି, କାହିଁକି ନା ମୁଁ ତା ପୂର୍ବରୁ ଏକ୍ଜାମ୍ ଦେଇଛି, କୋଶ୍ଚିନ୍ ପାଟର୍ନକୁ ବୁଝିଛି, ତ ମୋ ପାଖରେ କିଛି ନହେଲେ ଅନୁଭୂତି ରହିଛି, ଅଭିଜ୍ଞତା ରହିଛି। ମୋର କେଉଁଠି ଭୁଲ ରହିଛି, ମୋତେ ତାକୁ ସୁଧାରିବାର ଅଛି। ନୁହଁ ଯେ ମୁଁ ପୁଣି ଘୋଷିବି ଆରମ୍ଭରୁ। ମୋର କେଉଁଠି ଭୁଲ ରହିଛି, ମୁଁ ତାକୁ ହିଁ ସୁଧାରି ନେବି। ଆଉ ସେଇ ଯେଉଁ ଅନୁଭୂତି ଆମ ପାଖରେ ରହିଛି, ସେଇ ଅନୁଭୂତି, ସେଇ ଅଭିଜ୍ଞତାକୁ ଆମେ ଅସ୍ତ୍ର କରିକି ପୁଣି ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ। ଆଉ UGC NET exam ଆମେ ଦେଉଛେ ଯେ ନେଟ୍ ମୁଁ କ୍ୱାଲିଫାଏ କରିବି, ସେଇଟା ଆଶା ରଖିକି ମୁଁ କହିବି କେବେ ବି ପ୍ରିପାରେସନ୍ କରନ୍ତୁନି, କାହିଁକିନା ତା ଉପରେ ଆହୁରି ସ୍କୋର୍ ବି ରହୁଛି JRF ପାଇଁ। ତ JRF କେମିତି ବାଜିବ, ସେଇ ସ୍କୋର୍କୁ ଦେଖିକି ପ୍ରିପାରେସନ୍ କରନ୍ତୁ। କିଛି ନହେଲେ ଆଟଲିଷ୍ଟ ଯଦି କେଉଁଠି ଆମେ ଦୁର୍ବଳ ହେଇପଡ଼ୁଛେ ବା ଆମର ଯାହା ରହୁଛି, ଆମର କର୍ମ ଯେତିକି ରହୁଛି, ଆମେ ସେତିକି କରିପାରୁନେ, କିଛି ନହେଲେ ଆଟଲିଷ୍ଟ ନେଟ୍ ତ ବାଜିଯିବ। କିନ୍ତୁ ହଁ, ନେଟ୍ କୋଶ୍ଚିନ୍କି ଦେଖିଲି, ନେଟ୍ରେ ଏତିକି ରହୁଛି ସ୍କୋର୍, ଏତିକି କଲେ ନେଟ୍ କ୍ୱାଲିଫାଏ ହେଇଯିବି, ତ ମୁଁ ସେଇ ଅନୁସାରେ କ୍ୱାଲିଫାଏ କରିବା ପାଇଁ ମୁଁ ନୋଟ୍ସ ତିଆରି କରିବି ବା ମୁଁ ପ୍ରିପାରେସନ୍ କରିବି, ସେଇଟା ନୁହଁ। ଆଉ ଟିକେ ଅଧିକା ମାର୍କ ରହିଲେ JRF ବାଜିଯିବ, ମୁଁ ଆଉ ଟିକେ ଅଧିକା ମାର୍କ ରଖିବା ପାଇଁ ଟ୍ରାଏ କରିବି। ଯଦି କେଉଁଠି କମ୍ ବେଶୀ ହେଇଯାଉଛି, ତାହେଲେ ମୋର ଆଟଲିଷ୍ଟ ନେଟ୍ଟା ହେଇଯିବ। ମନୋବଳ ଆଉ ନିଜର ଲକ୍ଷ୍ୟକୁ ସବୁବେଳେ ଉଚ୍ଚରେ ରଖନ୍ତୁ, ଉଚ୍ଚରେ ରଖିକି ହିଁ ପ୍ରିପାରେସନ୍ କରନ୍ତୁ। ଆଉ ରହିଲା SSB exam କଥା, ଯାହାକି ବହୁତ ସାରା କମେଣ୍ଟ ଆସିଥିଲା ଯେ କେସ୍ ଏପର୍ଯ୍ୟନ୍ତ ସଲ୍ଭ ହେଇନି, ଆଗ କେସ୍ଟି ସଲ୍ଭ ହେଇଯାଉ।
ହଁ, କେସ୍ ତ ସଲ୍ଭ ହେଇନି, ଖାଲି ହିୟରିଂ ଡେଟ୍ ସବୁ ଆସୁଛି। ଆଉ ଏତେ ଡେଟ୍ ଦେଖିକି ବି ମନୋବଳ ନିଶ୍ଚିନ୍ତ ଭାବରେ ଭାଙ୍ଗି ପଡ଼ୁଛି। ହେଲେ ବି ମୁଁ ଏଠାରେ କହିବି ଯେ ଆମକୁ ଆମ ପାଠ ସହ ଟଚ୍ରେ ରହିବାକୁ ପଡ଼ିବ। କେସ୍ ଯେବେ ବି ସଲ୍ଭ ହେଉଛି ହଉ, ଯେବେ ବି ଆଡ଼ଭର୍ଟାଇଜମେଣ୍ଟ ଆସୁଛି ଆସୁ ଏସ୍ଏସ୍ବିର, କିନ୍ତୁ ଆମେ ଯେହେତୁ ସେ ଲାଇନ୍ଟାକୁ ଚୁଜ୍ କରିଛେ, କିଛି କିଛି ନା କିଛି ଆମକୁ ପଢ଼ିବା ପାଇଁ ପଡ଼ିବ, ଟଚ୍ରେ ରହିବା ପାଇଁ ପଡ଼ିବ, ସିଲାବସ୍ର ଟଚ୍ରେ ରହିଥାନ୍ତୁ। ତା ଛଡ଼ା ଆମେ ପାଠଟା ପଢ଼ିଦେଲେ ଆମ ମୁଣ୍ଡରୁ କେହି ନେଇଯିବେନି ପାଠଟା। କିନ୍ତୁ ଯଦି ଆମେ ପୁରା ତାକୁ ସ୍କିପ୍ କରିଦେବା, ନାଇଁ ସେଇଟା ତ ହେଉନି, ମୁଁ ଟୋଟାଲ୍ ଛାଡ଼ିଦେବି, ସେଇଟା ଭୁଲ କଥା। 2-4 ଘଣ୍ଟା କି 8 ଘଣ୍ଟା, 10 ଘଣ୍ଟା ମୁଁ ପରିଶ୍ରମ କରୁଥିଲି, ଏବେ କେସ୍ ଏମିତି ଚାଲିଛି, ମୁଁ ମନୋବଳ ଭାଙ୍ଗି ପଡ଼ୁଛି, ତ ସେ ଜାଗାରେ ଘଣ୍ଟାଏ 2 ଘଣ୍ଟା ହଉ ପଢ଼ନ୍ତୁ, ପୁରା ପାଠପଢ଼ାଟିକୁ ବନ୍ଦ କରନ୍ତୁନି।